କଟକର ରାଜନୀତିରେ ନୂଆ ମୋଡ଼। ଅରବିନ୍ଦ ମହାପାତ୍ରଙ୍କ ଏକାନ୍ତ ଅନୁଗତ ଗଦରପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ବିଜେଡିରୁ ନିଲମ୍ବିତ। ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିକୁ ବିରୋଧ କରି ସ୍ୱର ଉଠାଇଥିଲେ ଅଭୟ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟରେ ଅଭାବନୀୟ ଘଟଣା। ଅଫିସରେ ପଶି ଏସ୍ଏଫ୍ ଓ ରେଞ୍ଜରଙ୍କୁ ନାଲିଆଖି ଦେଖାଇଲେ ପଟ୍ଟାମୁଣ୍ଡାଇ ମହିଳା ଆଇଆଇସି। କାହିଁକି ପୋଲିସକୁ ନ ଜଣାଇ 3 ଦିନକୁ ଉଠାଇ ଆଣିଲେ, ମାଗିଲେ କୈଫିୟତ। ଆଇଆଇସିଙ୍କ ଉତ୍ତ୍ୟକ୍ତ ଆଚରଣ ନେଇ ଏସ୍ପିଙ୍କୁ ଜଣାଇଲେ ଡିଏଫ୍ଓ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ତୁଳସୀୱାଲସା ଗାଁରେ ଅଜବ ସ୍ଥିତି। ପାଣି ନାହିଁ ବୋଲି ଶାଶୁଘର ଛାଡ଼ି ଚାଲି ଯାଉଛନ୍ତି ନବବିବାହିତା। ଗାଁରେ ଝିଅ ଦେବାକୁ ରାଜି ହେଉନାହାନ୍ତି ଲୋକେ। କାମ କରୁନି ପାଣି ପ୍ରକଳ୍ପ, ନଦୀ ପାଣି ଭରସା। ପାଣି ପାଇଁ ଚାଲୁଛନ୍ତି 1 କିଲୋମିଟର। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଦୁର୍ଦ୍ଦାନ୍ତ ମାଓନେତା ଅନଲ ସହ ଅନମୋଲକୁ ଏନକାଉଣ୍ଟର କଲେ ସୁରକ୍ଷା ବାହିନୀ। ଏନକାଉଣ୍ଟରରେ 15 ମାଓବାଦୀ ନିହତ। ଅନଲ ମୁଣ୍ଡ ପାଇଁ ପୁରସ୍କାର ଆସିଥିଲା 2.15 କୋଟି, ଅନମୋଲ ପାଇଁ ଥିଲା 90 ଲକ୍ଷ। ଯାତ୍ରା ଜଗତର ଦୁଇ ଚର୍ଚ୍ଚିତ କଳାକାର ମୁହାଁମୁହିଁ। ରାଣୀ ପଣ୍ଡା କହିଲେ, ଜାଣିଶୁଣି କରାଯାଉଛି ପୀୟୂଷଙ୍କ ପବ୍ଲିସିଟି। ମୁରୁକି ମୁରୁକି ହସି ଦର୍ଶକଙ୍କୁ ଫସାଉଛନ୍ତି ପୀୟୂଷ। ପୀୟୂଷ କହିଲେ, ରାଣୀ ପଣ୍ଡାଙ୍କ ହୋଇଛି ମତିଭ୍ରମ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍। ଡାଭୋସରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସୂଚନା। ଆଜି ୟୁଏଇରେ ହେବ ପ୍ରଥମ ତ୍ରିପାକ୍ଷିକ ବୈଠକ। ସାମିଲ ହେବ ରୁଷିଆ ଏବଂ ଆମେରିକା। ଯୁଦ୍ଧ ବନ୍ଦ ହେବା ନେଇ ବଢ଼ିଲା ଆଶା।
ହେଡଲାଇନ୍ସର।